Hello everyone, welcome to our new class. ଆଜି ଇଂଲିଶର ଆମେ ଫର୍ଷ୍ଟ ଚାପ୍ଟରର ଡିସ୍କସନ୍ କରିବା। I hope my voice is audible to you all. So ନାଉନ୍ରୁ ଆମେ ଷ୍ଟାର୍ଟ କରିବା। ଭେରି ବେସିକ୍ସରୁ ମୁଁ ଯେ କଭର କରିବି ତମର ସବୁ ଟପିକ୍ସ, ଓକେ? ତ ଫର୍ଷ୍ଟ ଅଫ୍ ଅଲ୍ ଆମେ ନାଉନ୍କୁ ଡିଫାଇନ୍ କରିବା। କେମିତି କରିବା ଡିଫାଇନ୍? ନାଉନ୍ ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍। ଇଂଲିଶରେ ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ସମସ୍ତେ ଜାଣିଥିବ। ନାଉନ୍ ହେଉଛି ତା ଭିତରୁ ଗୋଟେ। Noun is a parts of speech ଯେଉଁଥିରେ କି it comprises of word that are used in the name of person କିମ୍ବା ତାକୁ ଆମେ people ବୋଲି କହୁ, places, animals, objects and ideas. ଏ ପାଞ୍ଚଟା ଜିନିଷ କ'ଣ ନା ପର୍ସନର ନାଁ ହେଇଗଲା, ଜାଗାର ନାଁ ହେଇଗଲା, ଆନିମଲର ନାଁ ହେଇଗଲା, କିମ୍ବା ଆମେ କହିପାରିବା ଥିଙ୍ଗସ୍ ଅର୍ ଅବଜେକ୍ଟର ନାଁ ହେଇଗଲା, ଅଦରୱାଇଜ ଆମେ କହିପାରିବା ଆଇଡ଼ିଆଜ ଅର୍ କନସେପ୍ଟସ୍, ଯାହାକୁ ଆମେ ଆବଷ୍ଟ୍ରାକ୍ଟ ବୋଲି କହୁ। ହେଲା, ଏତିକି ଜିନିଷର ନାଁକୁ, ନେମ୍ସକୁ, କ'ଣକୁ? ନେମ୍ସକୁ। କାହିଁକିନା ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ। ହେଲା, ତାର ନେମ୍ସକୁ ହିଁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। Almost every sentence will definitely have a noun. ପ୍ରତ୍ୟେକ ସେଣ୍ଟେନ୍ସ, ଏମିତି କେଉଁ ବି ସେଣ୍ଟେନ୍ସ ହେଇପାରିବନି ଯେଉଁଠି ଗୋଟେ ନାଉନ୍ ନଥିବ। ଅଲମୋଷ୍ଟ ସବୁ ସେଣ୍ଟେନ୍ସରେ କ'ଣ ଥାଏ? ନାଉନ୍ ଥାଏ। ବଟ୍ ତମେ ପଚାରିବ କି ମ୍ୟାଡ଼ାମ୍, କ'ଣ ନିହାତି ନାଉନ୍ ଥିବା ଦରକାର? No. He goes, she plays, she talks, other ତ ନାଉନ୍ ନାହିଁ ନା। ହେଇପାରିବ, ନାଉନ୍ ବିନା ବି ସେଣ୍ଟେନ୍ସ ହେଇପାରିବ, ବଟ୍ ଅଲମୋଷ୍ଟ ସବୁ ସେଣ୍ଟେନ୍ସରେ ନାଉନ୍ ଥାଏ ହିଁ ଥାଏ almost. They perform different roles in a sentence, okay? Noun ଅଲଗା ଅଲଗା ରୋଲ୍ କରେ। ରୋଲ୍ ମାନେ ଅଲଗା ଅଲଗା ପରଫର୍ମାନ୍ସ ଦିଏ ଗୋଟେ ସେଣ୍ଟେନ୍ସରେ। Noun can act as a subject. Noun ଗୋଟେ ସେଣ୍ଟେନ୍ସ, ସବୁ ପଢ଼େଇବି ଡିଟେଲ୍ସରେ। ନାଉନ୍ ଗୋଟେ ସବଜେକ୍ଟ ହିସାବରେ କାମ କରିପାରିବ। ନାଉନ୍ ଗୋଟେ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଅବଜେକ୍ଟ ହିସାବରେ କାମ କରିପାରିବ। ନାଉନ୍ ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ହିସାବରେ କାମ କରିପାରିବ। ନାଉନ୍ ଗୋଟେ ଅବଜେକ୍ଟ କମ୍ପ୍ଲିମେଣ୍ଟ ହିସାବରେ ମଧ୍ୟ କାମ କରିପାରିବ। ହେଲା, noun can also perform as adjectives and verb. Noun ଦରକାର ପଡ଼ିଲେ ଆଡଜେକ୍ଟିଭ୍ ଆଉ ଭର୍ବ ଭଳିଆ ମଧ୍ୟ ଫଙ୍କସନ୍ କରିପାରିବ। ପରୀକ୍ଷାରେ କ୍ୱେଶ୍ଚିନ୍ସ ଆସୁଛି ନା, ଏଇ ୱାର୍ଡ଼ର ନାଉନ୍ ଫର୍ମ କ'ଣ, ଏଇ ୱାର୍ଡ଼ର ଆଡଜେକ୍ଟିଭ୍ ଫର୍ମ କ'ଣ, ଏଇ ନାଉନ୍ର ଭର୍ବ ଫର୍ମ କ'ଣ, ଫିଲ୍ ଇନ୍ the blanks ବି ଆସୁଛି। ସୋ ସେଇଟା ହେଉଛି ନାଉନ୍ର ଡିଫରେଣ୍ଟ ରୋଲ୍ସ। ହେଲା, I Hope ସମସ୍ତେ ବୁଝିପାରିଥିବ କି ଡେଫିନେସନଟା ସମସ୍ତେ କ୍ଲିୟର ଥିବ। ଏବେ ମୁଁ ତୁମକୁ ଏକ୍ଜାମ୍ପଲ୍ସ ଦେଖେଇବି। କିଛିଟା ଏକ୍ଜାମ୍ପଲ୍ସ ଦେଖ। ପିପଲ୍, ଯେମିତିକି ରାହୁଲ ହେଇଗଲା, ଶିଲା ହେଇଗଲା, man, person, Tommy, women, girl, prime minister, all these are what? All these are names of person. Common ବି ଅଛନ୍ତି, ପ୍ରପର ବି ଅଛନ୍ତି। ଆଗକୁ ପଢ଼େଇବି କମନ୍ କ'ଣ, ପ୍ରପର କ'ଣ। ବଟ୍ ଏ ସବୁଗୁରା ନେମ୍ସ ଅଫ୍ ଅ ପର୍ସନ୍। ତେଣୁ ଆମେ ୟାକୁ ପର୍ସନ୍ ଅଣ୍ଡରରେ କିମ୍ବା ପିପଲ୍ ଅଣ୍ଡରରେ ରଖିଲେ। Places: Bangalore, India, Mexico, North Pole, South Pole, isn't it? Nile River, ହେଲା। Just a minute, let me open my watch. ହେଲା, Nile River, classroom, bedroom, basketball court, cricket ground, swimming pool, these are the places. ଏଗୁଡ଼ା ଜାଗା। Animals, birds, aquatic animal, reptiles, ଯେମିତିକି lion, zebra, snake, ostrich, flamingo, bear, cat, fish, shark, aquatic animal, reptiles, insect, animals, birds, ये ସବୁ ଗୋଟେ କ୍ୟାଟେଗୋରୀରେ। ଆଇଡିଆଜ କିମ୍ବା concept: evolution, invention, extinction, argument, destruction, love, hatred, है ना, sadness, okay, strength, ignorance, knowledge. Object କିମ୍ବା things କହିଲେ bat, cycle, curtain, paper bag, blackboard, whiteboard, cupboard, ଏ ସବୁଗୁଡ଼ା ତୁମର things କିମ୍ବା objects ହେଇଯିବ। Many infinite ତାର example ହେଇପାରିବ। So these are certain example of କ'ଣ? ଲୋକ ହେଇଗଲେ, ଜାଗା ହେଇଗଲେ, animals ହେଇଗଲେ, insects ହେଇଗଲେ, birds ହେଇଗଲେ, ideas କିମ୍ବା concepts ହେଇଗଲେ and ତୁମର object କିମ୍ବା things ହେଇଗଲେ। ହେଲା, ଡେଫିନେସନ, ଏକ୍ସାମ୍ପଲ ସମସ୍ତେ କ୍ଲିୟର ହେଲ। Now I will directly take you କୋଉଠିକି ନା କ୍ଲାସିଫିକେସନ। ନାଉନକୁ ଆମେ ବହୁତ ୱେରେ କ୍ଲାସିଫାଏ କରିପାରିବା। ଗୋଟେ ଗୋଟେ କରି ଆମେ ପଢ଼ିବା ଇଣ୍ଡିଭିଜୁଆଲି। ଗୋଟେ ହେଉଛି ପ୍ରପର ନାଉନ୍। ଭଲସେ ବୁଝ, ପ୍ରପର ନାଉନ୍ କ'ଣ, ଏକ୍ଜାମ୍ପଲ ଦେଇକି ବୁଝେଇବି। My name is Rose. ମୋ ନାଁ ହେଉଛି ରୋଜ୍। ତ ରୋଜ୍ ଏଠି ଗୋଟେ ଫ୍ଲାୱାର ନୁହଁ, it is a name of a particular person. ଗୋଟେ ବ୍ୟକ୍ତିର ନାଁ। ଯଦି ଗୋଟେ ପର୍ଟିକୁଲାର ଜିନିଷ, ଗୋଟେ ଡେଫିନେଟ୍ ଜିନିଷକୁ ଗୋଟେ ଜିନିଷ ଇଣ୍ଡିକେଟ୍ କଲା, ତାକୁ ଆମେ କ'ଣ କହିବା? ତାକୁ ଆମେ ପ୍ରପର ନାଉନ୍ ବୋଲି କହିବା। English is taught in iCare by Payal ma'am. Okay, so my name is Payal ନା, Payal is the name of a particular person. ତ ତାକୁ ଆମେ କ'ଣ କହିବା?
ପ୍ରପର ନାଉନ୍ କହିବା, ହେଲା। This is my dog Bruno. Bruno ହେଲା ତ ଏଠି ଡଗ୍ ବି ଗୋଟେ ନାଉନ୍, ବ୍ରୁନୋ ବି ଗୋଟେ ନାଉନ୍, ବଟ୍ ବ୍ରୁନୋକୁ ଆମେ ପ୍ରପର ନାଉନ୍ ବୋଲି କହିବା। କାହିଁକି? Because it is the name of a specific pet animal. ଇଏ ଗୋଟେ ସ୍ପେସିଫିକ୍ ପେଟ୍ର ନାଁ ଯୋଉଟାକି ଗୋଟେ ମାଲିକ ଦ୍ୱାରା ଓନ୍ଡ କରାଯାଇଛି, ତ ସେଥିଲାଗି ୟାକୁ ଆମେ ପ୍ରପର ନାଉନ୍ ବୋଲି କହିବା। David came back from Minsk. Okay, David ମିନ୍ସ୍କରୁ ୱାପସ ଆସିଗଲା। It is the name of a particular place, ଗୋଟେ ସ୍ପେସିଫିକ୍ ଜାଗାର ନାଁ, ତେଣୁ ୟାକୁ ଆମେ କ'ଣ କହିଲେ? ପ୍ରପର ନାଉନ୍ ବୋଲି କହିଲେ। Louis Philippe is a famous brand of men's clothing. Okay, mens ମାନଙ୍କର ଯୋଉ ଡ୍ରେସ୍ ଅଛି ତାର ୱାନ୍ ଅଫ୍ the ବହୁତ ଫେମସ୍ ବ୍ରାଣ୍ଡର ନାଁ ହେଉଛି ଲୁଇସ୍ ଫିଲିପ୍। ତ ଏଇଟା ହେଉଛି name of a particular clothing brand. Okay, clothing brand ତୁମେ ଜାଣିଥିବ, ବହୁତ ସାରା ବ୍ରାଣ୍ଡ ଅଛି ନା ତୁମେ ଜାଣିଛ। ମେନ୍ର ୱେର୍ ଅଛି, ୱୁମେନ୍ ୱେର୍ ତୁମେ ଯେମିତି ମୁଁ ମୋ ଯେହେତୁ ମୁଁ ୱୁମେନ୍ କ୍ୟାଟେଗୋରୀକୁ ବିଲଙ୍ଗ କରେ, ମୁଁ ୱୁମେନ୍ ୱେର୍ ଉପରେ ଜାଣିଛି। ଅରେଲା ହେଇଗଲା, ତୁମର ବିବା ହେଇଗଲା, ବୁଝି ହେଉଛି? So all these are certain brands ଯୋଉଟାକି ଭଲ ଆସେ। ଜୋତାର କହିଲେ ଆମେ Bata is a brand, okay. ତୁମେ କହିପାରିବ ଖାଦିମ୍ସ ବି ଗୋଟେ, ତାପରେ ତୁମେ କହିପାରିବ ସ୍ପାର୍କ୍ସ, ସେଟା ବି ଗୋଟେ ଅଛି, ଆଡିଦାସ ଗୋଟେ ଅଛି, ତାପରେ ତୁମର ବହୁତ ସାରା ଟିପ୍ ଅଫ୍ the ଟଙ୍ଗରେ ଅଛି, I am forgetting at the present moment. ତ ସେଥିଲାଗି ଏଗୁଡ଼ା ହେଉଛି କ'ଣ? ନେମ୍ ଅଫ୍ ପର୍ଟିକୁଲାର ବ୍ରାଣ୍ଡ। ତ ଗୋଟେ ପର୍ଟିକୁଲାର କ୍ଲୋଦିଂ ବ୍ରାଣ୍ଡ ହେଇଗଲା, ଗୋଟେ ପର୍ଟିକୁଲାର ୱାଚ୍ର ବ୍ରାଣ୍ଡ ହେଇଗଲା, ଟାଇଟନ୍ ହେଇଗଲା, ତୁମର ରୋଲେକ୍ସ ହେଇଗଲା, ବୁଝିହେଲା? ୱାଚ୍ର ବ୍ରାଣ୍ଡ, ସ୍ପେକ୍ସର ବ୍ରାଣ୍ଡ ହେଇଗଲା। Okay, so all these are ତୁମର ଲେନ୍ସକାର୍ଟ ହେଲା, ଏ ସବୁ ଗୁଡ଼ା ତୁମର you can ସେ କି these are all proper noun. କାହିଁକି ନା ଏଗୁଡ଼ା ଗୋଟେ ସ୍ପେସିଫିକ୍ ପର୍ସନ୍ କିମ୍ବା ଗୋଟେ ସ୍ପେସିଫିକ୍ ପ୍ଲେସ୍ କିମ୍ବା ଗୋଟେ ସ୍ପେସିଫିକ୍ ଥିଙ୍ଗ କିମ୍ବା ଗୋଟେ ଆନିମାଲକୁ ଇଣ୍ଡିକେଟ୍ କରନ୍ତି। So all these are proper noun. Next category କୁ ଯିବା। ନେକ୍ସଟ କ୍ୟାଟେଗୋରୀ କି ଯିବା। This is common noun. Common noun କହିଲେ କ'ଣ ନା ଯେ ଗୋଟେ ସ୍ପେସିଫିକ୍ ଜିନିଷକୁ ମିନିଂ କରିବନି, ସେ ଜେନେରିକ୍, ଗୋଟେ ଜେନେରାଲକୁ ମିନ୍ କରିବ, ଜେନେରାଲ ଜିନିଷକୁ ମିନ୍ କରିବ। Common noun are those noun that refers to a generic item, group or place. That means unlike proper noun, they are not used to identify a specific person. ଗୋଟେ ସ୍ପେସିଫିକ୍ ଲୋକ କିମ୍ବା ପ୍ଲେସ୍ କିମ୍ବା ଅବଜେକ୍ଟକୁ ଆଇଡେଣ୍ଟିଫାଏ କରେନି, ସେ ଜେନେରାଲାଇଜ ଆଇଟମକୁ, ଗ୍ରୁପକୁ କିମ୍ବା ପ୍ଲେସ୍କୁ ଆଇଡେଣ୍ଟିଫାଏ କରେ, ତାକୁ ଆମେ କମନ୍ ନାଉନ୍ ବୋଲି କହୁ। Common nouns are not capitalized unless they appear at the beginning of the sentence. Common noun ଯଦି ସେଣ୍ଟେନ୍ସର ବିଗିନିଂରେ ନ ଲାଗିକି ଆଉ କୋଉଠି ବି ଲାଗିଥିବ, ଦେନ୍ କମନ୍ ନାଉନ୍କୁ ତୁମେ କେବେ ବି କ୍ୟାପିଟାଲାଇଜ କରିବନି। ଫର ଏକ୍ଜାମ୍ପଲ ମୁଁ କହିବି I am a girl. Okay, ମୁଁ ଗୋଟେ ଝିଅ, I am a girl. ତ ଗର୍ଲ ହେଉଛି ଏଠି କମନ୍ ନାଉନ୍, ଜି ଦେଖ ସ୍ମଲ୍ ଅଛି। ଏଇ ଜାଗାରେ ଯଦି କହିବି I am Payal, Payal is a proper noun, ତେଣୁ ପି କ୍ୟାପିଟାଲ ହେଲା, ଇଭିନ୍ if ସେଟା ସେଣ୍ଟେନ୍ସର ମଝିରେ ୟୁଜ୍ ହେଇଛି। ହେଲା, କମନ୍ ନାଉନ୍ ଯଦି ସେଣ୍ଟେନ୍ସର ବିଗିନିଂରେ ଅଛି ଦେନ୍ ଓନ୍ଲି ସେ କ୍ୟାପିଟାଲାଇଜଡ ହବ, ଅଦରୱାଇଜ ସେ ସ୍ମଲ୍ ହିଁ ରହିବ, ବଟ୍ ପ୍ରପର କ୍ୟାପିଟାଲାଇଜଡ ହବ। I bought a pen yesterday. Pen ହେଉଛି କ'ଣ ଗୋଟେ common noun. I am going to school. School କ'ଣ ହେଉଛି ଗୋଟେ କମନ୍ ନାଉନ୍। କିନ୍ତୁ ଯଦି ମୁଁ କହିବି I am going to DAV Public School, DAV Public School ହେଇଯିବ proper noun. Mother's school, Mother's Public School, Mother's Public School ହେଇଯିବ proper noun. Only 10 employees showed up to work today. Employees ହେଇଯିବ କ'ଣ? Common noun. ବୁଝି ହେଉଛି? The car is out of fuel. Car ହେଇଯିବ କ'ଣ? Common noun. Yes or no? ତାହେଲେ ତୁମର କମନ୍ ନାଉନ୍ରେ it is ସବୁବେଳେ କ'ଣ ହବ? ଜେନେରିକ୍ କିମ୍ବା ଜେନେରାଲାଇଜ ଜିନିଷକୁ କ'ଣ କରିବ? ମିନ୍ କରିବ। ହେଲା, ଯେମିତିକି ପେନ୍ ହେଇଗଲା, ସ୍କୁଲ ହେଇଗଲା, ଏମ୍ପ୍ଲୟିଜ ହେଇଗଲା କିମ୍ବା କାର୍ ହେଇଗଲା। Clear everybody? Next number 3. Number 3 କହୁଛି ସିଙ୍ଗୁଲାର କିମ୍ବା ପ୍ଲୁରାଲ ନାଉନ୍। ନମ୍ବର 3 କ'ଣ କହୁଛି? ସିଙ୍ଗୁଲାର କିମ୍ବା ପ୍ଲୁରାଲ ନାଉନ୍। Just a minute. ହେଲା, ସିଙ୍ଗୁଲାର ନାଉନ୍ ମାନେ କ'ଣ? ଯଦି ଗୋଟେ ନାଉନ୍ ଗୋଟେ ସିଙ୍ଗଲ ପର୍ସନକୁ, one person, place, animal, bird କିମ୍ବା ଅବଜେକ୍ଟକୁ ମିନ୍ କରେ, one person, place, animal, bird or ଅବଜେକ୍ଟକୁ mean କରେ, ତାକୁ ଆମେ ସିଙ୍ଗୁଲାର ନାଉନ୍ ବୋଲି କହିବା। There is a little boy in front of our house. ଗୋଟିଏ ପୁଅ ବିଷୟରେ ମୁଁ କଥା ହଉଛି, singular noun. That is my daughter. ଗୋଟିଏ ଝିଅ ବିଷୟରେ କଥା ହଉଛି, singular noun. I found a wounded sparrow. ଗୋଟିଏ ଚଢ଼େଇ, ତେଣୁ singular noun. A red van has been following us for a long time. Van ଗୋଟିଏ ଅବଜେକ୍ଟ, ସିଙ୍ଗୁଲାର ନାଉନ୍। କିନ୍ତୁ ଯଦି ମୁଁ more than one person, place, animal, things କୁ ମିନ୍ କରିବି, ସେ ସବୁବେଳେ କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ଆଉ ତାକୁ ଆମେ କେମିତି ପ୍ଲୁରାଲ କରିବା? ୟା ତ ଆମେ ଏସ୍ ଆଡ୍ କରିବା, ଏ ତ ଇଏ ଆମେ ES add କରିବା, IES add କରିବା କିମ୍ବା VES add କରିବା to the existing root word. ଯୋଉ ରୁଟ୍ ୱାର୍ଡଟା ଥିବ, ସେଇ ରୁଟ୍ ୱାର୍ଡ ସହିତ ଆମେ S, E, ମାନେ mango, mangoes, potato, potatoes, chip, chips, ହେଲା। ସେମିତି ତମେ ଏସ୍ ଲଗେଇକି, ES ଲଗେଇକି, IES ଲଗେଇକି ଆମେ କ'ଣ କରୁ? ଏକ୍ଜିଷ୍ଟିଂ ରୁଟ୍ ୱାର୍ଡକୁ ପ୍ଲୁରାଲ କରିଦଉ, ହେଲା। I need some apples. Apple ରୁ apples ହେଇଛି, ଆପେଲ ରୁ କ'ଣ ହେଇଯାଇଛି? Apples ହେଇଛି। ତ one apple is singular, two apples is plural, ହେଲା। Did you find the boxes? Box ରୁ boxes ହେଇଛି, ତ one box is singular, boxes is plural, ହେଲା। I bought mangoes. Mangoes, one mango is singular, mangoes will be plural. ବୁଝି ହଉଛି? ତାପରେ we took photos. One photo is photo, many will be plural. ବୁଝିହେଲା? ES ଲାଗିବନି, ଓନ୍ଲି S ଲାଗିବ, ହେଲା। ସୋ ସେଥିଲାଗି ଆମେ ସିଙ୍ଗୁଲାର କହିଲେ କ'ଣ ବୁଝିବା ନା ଯଦି ଗୋଟିଏ ନାଉନ୍, ଓକେ, ଗୋଟିଏକୁ ଯଦି ଆମେ ମିନ୍ କଲେ ସେଇ କେସ୍ରେ ଆମେ ସିଙ୍ଗୁଲାର କହିବା। ଯଦି ମୋର୍ ଦେନ୍ ୱାନ୍କୁ ଆମେ ମିନ୍ କଲେ ସେଇ କେସ୍ରେ ଆମେ ପ୍ଲୁରାଲ କହିବା। Clear everybody? Singular plural cover ହେଇଗଲା। ନେକ୍ସଟକୁ ଚାଲ, କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ କାହାକୁ କହିବା? Collection of a person, place, thing or animal କିମ୍ବା ଗ୍ରୁପ ଅଫ ଅବଜେକ୍ଟ, ହେଲା। ଯେମିତିକି କଲେକ୍ସନ ଅଫ ଆନିମଲ୍ସ ଦେଖ, ଲାୟନ, ଗୋଟିଏକୁ ଲାୟନ କହୁଛ, ଗ୍ରୁପ ଅଫ ଲାୟନ୍ସକୁ କ'ଣ କହିବା? ପ୍ରାଇଡ୍ କହିବା। ସିପ୍, ଗୋଟିଏକୁ ସିପ୍ କହୁଛ, ଗ୍ରୁପ ଅଫ ସିପ୍ କୁ କ'ଣ କହିବା? ଫ୍ଲକ୍ କହିବା। ସିପ୍ ର ସିଙ୍ଗୁଲାର ବି ସିପ୍, ପ୍ଲୁରାଲ ବି ସିପ୍, ହେଲା। ବି, ଗୋଟିଏକୁ ବି କହୁଛ, ବିଜ୍ ମାନଙ୍କୁ ସ୍ୱାମ୍ କହୁଛ। ଏଲିଫେଣ୍ଟ, ଗୋଟିଏକୁ ଏଲିଫେଣ୍ଟ କହୁଛ, ଗ୍ରୁପକୁ ହର୍ଡ ବୋଲି କହୁଛ। ସେମିତି collective noun of group of people, ଗୋଟେ ହେଉଛି ଗ୍ରୁପ ଅଫ ଆନିମାଲ, ତାପରେ ହେଲା ଗ୍ରୁପ ଅଫ ପିପଲ। ଗୋଟିଏ ମାନେ ମ୍ୟୁଜିସିଆନକୁ ତମେ ୱାନ୍ ମ୍ୟୁଜିସିଆନ କହୁଛ, ମେନିକୁ ତମେ ବ୍ୟାଣ୍ଡ ବୋଲି କହୁଛ। ଗୋଟିଏ ଡାଇରେକ୍ଟରକୁ ତମେ କହୁଛ, ମେନି ଡାଇରେକ୍ଟର୍ସକୁ ତମେ ବୋର୍ଡ ଅଫ ଡାଇରେକ୍ଟର୍ସ କହୁଛ। ସେଲର, ଜଣକୁ ସେଲର କହୁଛ, ମେନିକୁ କ୍ରିଉ କହୁଛ। ଆକ୍ଟର, ଗୋଟିଏକୁ ଆକ୍ଟର କହୁଛ, ମେନିକୁ କମ୍ପାନୀ ଅଫ ଆକ୍ଟର କହୁଛ, ହେଲା। ଥିଙ୍ଗସ୍, there certain example, ଏମିତି ବହୁତ ସାରା ଅଛି। You will find that in book. ବହୁତ ସାରା ତମେ ଯୋଉ ଗୁଗଲ କରିଦବ କେବଳ singular collective nouns, collection of collective nouns for competitive examinations, many ପାଇଯିବ ତୁମେ, ବହୁତ ସାରା ପାଇଯିବ ଯାହାକୁ ତୁମକୁ ଲର୍ନ କରିବାର ଅଛି। ମୁଁ ବସ୍ ତୁମକୁ ଏକ୍ଜାମ୍ପଲ ଦଉଛି, ଓକେ। ଗୋଟିଏ ଯଦି ଜୋତା ଅଛି, ତୁମେ କହୁଛ ସୁ, ଦି ହଳ ହେଲେ ପେୟାର ଅଫ ସୁଜ୍। ଗୋଟିଏ ମାଉଣ୍ଟେନ୍ ହେଲେ ଗୋଟିଏ, ମେନି ହେଲେ ଚେନ୍ ଅଫ ମାଉଣ୍ଟେନ୍ସ। ଗୋଟିଏ ସିପ୍ ହେଲେ ଗୋଟିଏ, ମେନି ହେଲେ ଫ୍ଲିଟ୍ ଅଫ ଶିପ୍ସ। ଗୋଟିଏ ଗ୍ରେପ୍ସ ହେଲେ ଗୋଟିଏ, ମେନି ହେଲେ ବଞ୍ଚ ଅଫ ଗ୍ରେପ୍ସ। ବୁଝିହେଲା ନା ହେଲାନି? ଓକେ, isn't it? ତ ଏଇ ସବୁଗୁଡ଼ା ଆମେ କହିପାରିବା, these are all ଏଇ କଲେକ୍ଟିଭ ନାଉନ୍ସରେ ଆମେ କହିପାରିବା କି ଏଠି କ'ଣ ମିନ୍ କରୁଛି ନା group of person, place, thing, animal, object, ତାକୁ ଆମେ କଲେକ୍ଟିଭ ନାଉନ୍ ଅଣ୍ଡରରେ ରଖୁ, ହେଲା। ସେଇ ଗ୍ରୁପଟା ମନେ ରଖିଥିବ। ବହୁତ ପିଲାଙ୍କର କନଫ୍ୟୁଜନ ହୁଏ, କଲେକ୍ଟିଭ ନାଉନ୍ ସିଙ୍ଗୁଲାର ନା ପ୍ଲୁରାଲ? ବହୁତ ପିଲା କୁହନ୍ତି ସିଙ୍ଗୁଲାର, ବହୁତ ପିଲା କୁହନ୍ତି ପ୍ଲୁରାଲ। ମନେ ରଖିଥାଅ, it is both singular and plural. Collective noun is both singular and plural. It will depend upon the situation. ये situation ଉପରେ depend କରିବ। Example କହୁଛି କେମିତି? Example କହୁଛି, for example ମୁଁ କହିବି the team has won the match. ତା ମାନେ କ'ଣ? ଏଠି ଟିମ୍ ମାନେ ହେଉଛି ଗ୍ରୁପ ଅଫ ପ୍ଲେୟର୍ସ, ଟିମ୍ ମାନେ ହେଉଛି ଗ୍ରୁପ ଅଫ ପ୍ଲେୟର୍ସ। ମତେ କୁହ, ଏଠି ଟିମ୍ଟା ଇଣ୍ଡିଭିଜୁଆଲି ପ୍ଲେୟର ମ୍ୟାଚ୍ ଜିତିଛନ୍ତି ନା ପୁରା ଟିମ୍ଟା ମିଶିକି ମ୍ୟାଚ୍ ଜିତିଛି? ପୁରା ଟିମ୍ଟା ମିଶିକି ମ୍ୟାଚ୍ ଜିତିଛି। ଯେତେବେଳେ କଲେକ୍ଟିଭ ନାଉନ୍ ଗୋଟିଏ ଟିମ୍କୁ ମିନ୍ କରୁଥିବ, ମାନେ ଗୋଟେ ସିଙ୍ଗଲ ୟୁନିଟ୍କୁ ମିନ୍ କରୁଥିବ, ତାକୁ ଆମେ କହିବା ସିଙ୍ଗୁଲାର ବୋଲି, ତାକୁ ଆମେ କହିବା ସିଙ୍ଗୁଲାର ବୋଲି। କିନ୍ତୁ ଯଦି ମୁଁ କହିବି the team have come to try their t-shirts, okay, ମନେକର ଆମ କଲେଜରେ ଆମେ ଗୋଟେ ଇଭେଣ୍ଟ କରୁଛେ, ଆମ ଟିମ୍ ଆସୁଛି କ'ଣ କରିବା ପାଇଁ? ନିଜ ନିଜ ଟି ସାର୍ଟ, ଫର ଏକ୍ଜାମ୍ପଲ ଏମିତି I care T shirt, ନିଜ ଟି ସାର୍ଟ ଟ୍ରାଏ କରିବା ପାଇଁ, ୱେଦର ତାଙ୍କ ଫିଟିଂ ଠିକ୍ ଆସୁଛି କି ନାହିଁ। ସେଠି ପୁରା ଟିମ୍ ମିଶିକି କ'ଣ ଗୋଟିଏ ଟି ସାର୍ଟ ପିନ୍ଧିବେ କି? Individually every member will try their T-shirt.
ତେଣୁ ଏଠି ସିଏ ଆଉ ସିଙ୍ଗଲ ୟୁନିଟକୁ ମିନ୍ କରୁନି, ଏଠି ସେ ଇଣ୍ଡିଭିଜୁଆଲିଟିକୁ ମିନ୍ କରୁଛି। ସେଥିଲାଗି ଇଏ ପ୍ଲୁରାଲ ହେଇଯିବ। ସୋ ଯଦି କିଏ ପଚାରେ କି କଲେକ୍ଟିଭ ନାଉନ୍ ସିଙ୍ଗୁଲାର ନା ପ୍ଲୁରାଲ, ସେ ଲୋକକୁ ଓଲଟା କ୍ୱେଶ୍ଚିନ୍ କରିବ କି ସେଣ୍ଟେନ୍ସ କୁହ ମୋତେ, give me a situation. ମୁଁ ସିଚୁଏସନକୁ ଦେଖି କହିବି ୱେଦର ଏଟା ଗୋଟେ ସିଙ୍ଗୁଲାର ହବ କିମ୍ବା ପ୍ଲୁରାଲ ହବ। Am I clear, everybody? Am I clear, everybody? ଠିକ ଅଛି। ବହୁତ ହି ଛୋଟ ପିଲାଙ୍କ ଲେଭେଲରୁ ମୁଁ ଜିନିଷକୁ ନେଇକି ଯାଉଛି। I Hope କାହାର କିଛି ପ୍ରୋବ୍ଲେମ୍ ହଉନଥିବ। ହେଲା, କନକ୍ରିଟ୍ ନାଉନ୍ କ'ଣ? What is concrete noun? ହେଲା, ଦେଖ, 8 ନମ୍ବର କନକ୍ରିଟ୍ କହୁଛି refer to an object that are material. ଯୋଉ ଜିନିଷ ମଟେରିଆଲ, ଯାହାକୁ ଆମେ ଛୁଇଁ ପାରିବା, ମଟେରିଆଲ ମାନେ ଯାହାର ଗୋଟେ ଫିଜିକାଲ ଏକ୍ଜିଷ୍ଟେନ୍ସ ଥିବ। The book is on the table. ଏଠି କିଏ? Book concrete noun, table B concrete noun. I have a cup. I have a cup of coffee. Okay, so କ'ଣ ହେଇଯିବ? କଫି ହେଇଯିବ ତୁମର concrete noun. Sharon opened the windows. Okay, ତା ମାନେ ଯୋଉଟା କି ପରସିଭ୍ଡ। ତୁମେ ଦେଖ, ଏଠି ୱିଣ୍ଡୋଜ ହେଇଗଲା, ସ୍କୁଲ ହେଇଗଲା, ବସ୍ ହେଇଗଲା, ଓକେ, ଏଠି କପ୍ ହେଇଗଲା, କଫି ହେଇଗଲା। All these are what? ଏ ସବୁ ହ୍ୟୁମାନ୍ ସେନ୍ସେସ୍, ମାନେ ଆମର ଯୋଉ ସେନ୍ସ ଅର୍ଗାନ୍ସ ଅଛି, ଏଇ ସବୁ ଜିନିଷକୁ ପରସିଭ୍ କରିପାରୁଛି, ମାନେ ଏ ସବୁ ଜିନିଷକୁ ଟଚ୍ କରିପାରୁଛି, because ୟାଙ୍କର ଫିଜିକାଲ ଏକ୍ଜିଷ୍ଟେନ୍ସ ଅଛି। ଓକେ, ତେଣୁ ଆମେ ୟାକୁ କନକ୍ରିଟ୍ ନାଉନ୍ କହିବା। ଯାହାର ଗୋଟେ ଫିଜିକାଲ ଫର୍ମ ଅଛି, ଯାହାକୁ ଆମେ କ'ଣ କରିପାରିବା, we can see it, we can feel it, we can touch it, we can smell it, okay, ତାକୁ ଆମେ ଟେଷ୍ଟ ଇଟ୍, ତ ଆମେ ତାକୁ କହିବା କ'ଣ? କନକ୍ରିଟ୍ ନାଉନ୍ ବୋଲି। ହେଲା, ସେମିତି ସିମିଲାରଲି ଜଣେ ପଚାରିବ ଆମକୁ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଜଣେ ଆମକୁ ପଚାରିବ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? Any entity that cannot be perceived, ଯାହାକୁ ପରସିଭ୍ କରିହେବନି। ଫର ଏକ୍ଜାମ୍ପଲ, ମୁଁ କହିବି ତାର ବହୁତ ଭାଷ୍ଟ ନଲେଜ ଅଛି ସେ ସବଜେକ୍ଟରେ। ଏବେ ତାର କେତେ ନଲେଜ ଅଛି, ମୁଁ କ'ଣ ସେ ନଲେଜକୁ ଛୁଇଁ ପାରିବି? ମୁଁ କ'ଣ ତାକୁ ମାପି ପାରିବି? ମୁଁ କ'ଣ ତାକୁ ଚାଟି ପାରିବି? ନା ମୁଁ ତାକୁ ଶୁଙ୍ଘି ପାରିବି ନା ଦେଖିପାରିବି? ଓନ୍ଲି ତାର ପ୍ରୋସେସ୍ ଅଫ୍ ଟିଚିଂରୁ କିମ୍ବା ତାର ସେଇ ଜିନିଷର ଉପରେ ଡିସ୍କସନ୍ କଲେ ମୁଁ ଫିଲ୍ କରିପାରିବି ଦ୍ୟାଟ୍ ସେ ଲୋକଟା ବହୁତ ନଲେଜେବଲ୍ ଅଛି ଗୋଟେ ପର୍ଟିକୁଲାର ମ୍ୟାଟରରେ। ସେଇ ଜାଗାରେ ମୁଁ କହିବି ସେଟା ଆବଷ୍ଟ୍ରାକ୍ଟ ନାଉନ୍, ମାନେ ଯାହାର ଫିଜିକାଲ ଏକ୍ଜିଷ୍ଟେନ୍ସ ନାହିଁ, ଯାହାକୁ ତୁମେ ମାପି ପାରିବନି, ଯାହାକୁ ତୁମେ ଛୁଇଁ ପାରିବନି, ଯାହାକୁ ତୁମେ ଦେଖିପାରିବନି, but you can feel it, ହେଲା, ତାକୁ ଆବଷ୍ଟ୍ରାକ୍ଟ କୁହାଯାଏ। Love is a strong emotion. Love ହେଇଯିବ କ'ଣ? Abstract noun. Honesty is the best policy. Honesty ହେଇଯିବ କ'ଣ? Abstract noun. ଏପଟ ପଟ କାହିଁ ଚାଲୁନି? Yes, honesty. It takes a lot of courage to raise your voice and stand up against injustice. Courage ହେଇଯିବ, injustice ହେଇଯିବ। All these are abstract noun. ବୁଝି ହେଉଛି? Voice ହେଇଯିବ ବି। You should not misuse the freedom you are given. ତମକୁ ଯୋଉ freedom ଦିଆଯାଇଛି, ଆଜାଦି ଦିଆଯାଇଛି, ତମେ ତାକୁ misuse କରିବା କଥା ନାହିଁ। Freedom ବି ଗୋଟେ କ'ଣ ହେଇଯିବ? Abstract noun ହେଇଯିବ। So all these are abstract noun. କାହିଁକି ଏଗୁଡ଼ା abstract noun? Because all these things cannot be perceived with the sense organs. ଆକୁ ଆମେ ମେଜର କରିପାରିବାନି। That cannot be perceived with the sense organ of the human body. ଇଏ କେବଳ ଫିଲ୍ କରାଯାଇପାରିବ। Okay, love, honesty, courage, freedom, injustice, hatred, knowledge, ignorance, okay, arrogance, proud, pride, ହେଲା, ଏ ସବୁ ଗୁରା, humble, okay, humility, pride, okay, ego, ଏ ସବୁ ଗୁରା ତୁମେ ଫିଲ୍ କରିପାରିବ, but you cannot like touch it, sense it through your sense organs. ହେଲା, ସେଇ କେସ୍ରେ ଆମେ ତାକୁ କ'ଣ କହିବା? Abstract noun ବୋଲି କହିବା। ହେଲା, ଏବେ ଆମେ ପଢ଼ିବା noun used as different component. Noun କୁ different different component ହିସାବରେ ମଧ୍ୟ ୟୁଜ୍ କରାଯାଏ। କେମିତି? ଦେଖ, noun is used as a subject. ଗୋଟେ noun କୁ subject ହିସାବରେ ୟୁଜ୍ କରାଯାଏ। ଯେତେବେଳେ whenever noun is used as a subject, a noun mostly appear at the beginning of the sentence. Noun ଯେବେ ଯେବେ ଗୋଟେ ସବଜେକ୍ଟ ଭଳିଆ କାମ କରିବ, ଇଏ ସବୁବେଳେ କ'ଣ ହବ ନା ସେଣ୍ଟେନ୍ସର ବିଗିନିଂରେ ଆପିୟର କରିବ। It can be identify by the asking the question who. ଆମେ ଯଦି ହୁ ପଚାରିବା ନା ସେଣ୍ଟେନ୍ସକୁ, ଆମକୁ ଯୋଉଟା ଆନ୍ସରରେ ମିଳିବ ସିଏ ହିଁ ଆମର ସବଜେକ୍ଟ। ବହୁତ ପିଲା ଅଛନ୍ତି ସବଜେକ୍ଟ ହିଁ ଚିହ୍ନି ପାରନ୍ତିନି। ଓକେ, ତୁମେ ସେଣ୍ଟେନ୍ସକୁ ହୁ ପଚାର। Example, Bruno went to the playground. Who went to the playground? Bruno. ତ ବ୍ରୁନୋ ହେଇଗଲା ମୋର noun. The teacher asked the student to submit their assignment. Who asked the students to submit their assignment? The teachers. The elephant was rescued safely after 10 long hours. Who was rescued safely after 10 long hours? The elephant. ତ ଏ ସବୁ ଗୁରା ହଉଛି କ'ଣ ସେଣ୍ଟେନ୍ସରେ ସବଜେକ୍ଟ।
And as you can see, A subject ଗୁଡ଼ା ସମସ୍ତେ ଏଠି କ'ଣ ହଉଛନ୍ତି? Noun. Elephant is a common noun, teacher is a common noun, Bruno is a proper noun. ହେଲା? ତ ଯେତେବେଳେ ଗୋଟେ ନାଉନ୍ ସବଜେକ୍ଟ ଭଳିଆ ବିହେଭ୍ କରିବ, ମୋଷ୍ଟ ଅଫ୍ the time ସେ ସବୁବେଳେ ସେଣ୍ଟେନ୍ସର ବିଗିନିଂରେ ରହିବ। Am I clear, everybody? Most of the time ସେ ସେଣ୍ଟେନ୍ସ ସବୁବେଳେ ବିଗିନିଂରେ ରହିବ। ଆଜ୍ ଏ ରେଜଲ୍ଟ ଆମେ ଜାଣିପାରିବା କି it is a noun or it is a subject. ହେଲା? Noun also used as an object. Noun object ହିସାବରେ ମଧ୍ୟ ୟୁଜ୍ ହୁଏ ଗୋଟେ ସେଣ୍ଟେନ୍ସରେ। When noun are used as object, they appear in the latter part of the sentence. ମନେ ରଖିଥିବ, ଯେତେବେଳେ ଗୋଟେ noun ଗୋଟେ object ଭଳିଆ ୟୁଜ୍ ହବ, ଇଏ ସବୁବେଳେ ସେଣ୍ଟେନ୍ସର ଏଣ୍ଡ ପାର୍ଟରେ ବସିଥିବ। ଇଏ ସବୁବେଳେ ଗୋଟେ ସେଣ୍ଟେନ୍ସର ଏଣ୍ଡ ପାର୍ଟରେ ଥିବ। ଆଉ ଯଦି ଆମେ ସେଣ୍ଟେନ୍ସକୁ କ୍ୱେଶ୍ଚିନ୍ କରିବା what, ଆମେ ଯୋଉଟା ଆନ୍ସରରେ ପାଇବା ସେଇଟା ହିଁ ଆମର ଅବଜେକ୍ଟ। ଯେମିତିକି I bought a pen. I bought what? Pen ହେଇଗଲା ଆମର object. Where is your book? Where ମାନେ where is what? A book. ତ ତମେ କହିପାରିବ book is an object. I cannot find today's newspaper. I cannot find what? Newspaper. So is an object. Noun can be used as a direct object as well as an indirect object. Noun ଗୋଟେ direct object ହିସାବରେ ବି use ହେଇପାରେ, noun ଗୋଟେ indirect object ହିସାବରେ ମଧ୍ୟ use ହେଇପାରେ। Clear, everybody? ଏତିକି ବାଟ ସମସ୍ତଙ୍କର clear ଅଛି? ହେଲା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ନାଉନ୍ କ'ଣ ଜାଣିଲେ, what are the various types of ନଅ ପ୍ରକାର ନାଉନ୍ ଆମେ ଜାଣିଲେ। ତାପରେ ଆମେ ଏବେ ପଢୁଛେ କି ନାଉନ୍କୁ କ'ଣ ଅଲଗା ଅଲଗା ରୋଲ୍ ଦିଆଯାଏ ଗୋଟେ ସେଣ୍ଟେନ୍ସରେ। ହେଲା? Noun as a direct object କୋଉଠି କାମରେ ଆସିବ? ଆକ୍ଟିଭ ପ୍ୟାସିଭରେ। ଆକ୍ଟିଭ ପ୍ୟାସିଭରେ ସବଜେକ୍ଟ ଆଉ ଅବଜେକ୍ଟକୁ ନ ଚିହ୍ନିଲେ ତମେ କେବେ ବି କନଭର୍ଟ କରିପାରିବନି। So it is highly essential ତୁମେ ସବଜେକ୍ଟକୁ ଆଉ ଡାଇରେକ୍ଟ ଅବଜେକ୍ଟକୁ, ଇନଡାଇରେକ୍ଟ ଅବଜେକ୍ଟକୁ ଆଇଡେଣ୍ଟିଫାଏ କର। Noun is used as a direct object. You can identify a noun as a direct object by asking question what. ତମେ ଯଦି noun କୁ what ପଚାରିବ, then ତୁମେ direct object ପାଇବ। ହେଲା? Do you want a lollipop? What do you want? A lollipop. Direct object. What ପଚାରିବ। I loved my dress. What did you love? My dress. ତ answer କ'ଣ ପାଇଲ? Direct object. ତ ଯେତେବେଳେ ଗୋଟେ noun ଗୋଟେ object ହିସାବରେ କାମ କରେ ଆଉ ଆମେ ଯେତେବେଳେ ସେଣ୍ଟେନ୍ସକୁ what ପଚାରୁ, ଆମେ ଯୋଉଟା ଆନ୍ସରରେ ପାଉ ସେଟା ସବୁବେଳେ କ'ଣ? ଡାଇରେକ୍ଟ ଅବଜେକ୍ଟ। ସେଟା ସବୁବେଳେ ହେଉଛି ଗୋଟେ ଡାଇରେକ୍ଟ ଅବଜେକ୍ଟ। ଏବେ ଇନଡାଇରେକ୍ଟ ଅବଜେକ୍ଟ କ'ଣ ଦେଖ। ଇନଡାଇରେକ୍ଟ ମାନେ ଫର୍ ହୁମ୍ ପଚାରିବ, କାହା ପାଇଁ। କ'ଣ ପଚାରିଲେ ଇନଡାଇରେକ୍ଟ ପାଇବ, କ'ଣ ପଚାରିଲେ ଡାଇରେକ୍ଟ ପାଇବ। କିଏ ପଚାରିଲେ ସବଜେକ୍ଟ ପାଇବ, କାହା ପାଇଁ ପଚାରିଲେ ଇନଡାଇରେକ୍ଟ ପାଇବ। ବୁଝିପାରିଲ? ତିନିଟା ଜିନିଷକୁ ଲେଖିକି ରଖ ଖାତାରେ। ହୁ ପଚାରିଲେ, କିଏ ପଚାରିଲେ ସବଜେକ୍ଟ ପାଇବ। What, କ'ଣ ପଚାରିଲେ ଡାଇରେକ୍ଟ ଅବଜେକ୍ଟ ପାଇବ। ଫର୍ ହୁମ୍, କାହା ପାଇଁ ପଚାରିଲେ ଇନଡାଇରେକ୍ଟ ଅବଜେକ୍ଟ ପାଇବ। ବହୁତ ହି କ୍ଲାରିଟିର ସହିତ ମୁଁ କହିଦେଉଛି ସବୁ ଜିନିଷ। ଆ ବିୟଣ୍ଡ ଆଉ ମୋତେ ଲାଗୁନି କି ପୁରା ଦୁନିଆରେ ତମ ପାଇଁ କିଛି ଡାଉଟ୍ ରହିବ ଇଂଲିଶରେ। ହେଲା? You can ask the question for whom to identify the noun as an indirect object. Dan bought his sister a Mini Cooper. Dan bought his sister a Mini Cooper. ଆମେ question କରିବା, for whom Dan buy a Mini Cooper କିମ୍ବା for whom Dan bought a Mini Cooper? Sister, indirect object. Megha baked Julie a cake. For whom did Megha bake a cake? For Julie, indirect object. Direct object, subject କିଏ ହେଇଯିବ? Megha. Subject କିଏ ହେଇଯିବ? Dan. କାହିଁକି ନା ଯଦି ଆମେ କ୍ୱେଶ୍ଚନ ପଚାରିବା who baked a cake for Julie? Megha. Who bought a Mini Cooper for his sister? Dan. ସେଥିଲାଗି ଇଏ ହେଇଗଲା ସବଜେକ୍ଟ ଆଉ ଇଏ ହେଇଗଲା ତୁମର ଇନଡାଇରେକ୍ଟ ଅବଜେକ୍ଟ। ହେଲା? Noun is also used as a complement. Noun ଗୋଟେ complement ହିସାବରେ ମଧ୍ୟ ୟୁଜ୍ ହୁଏ। When a noun is used to modify or describe another noun, ଯେତେବେଳେ ଗୋଟେ noun କୁ ଆଉ ଗୋଟେ noun କୁ modify କିମ୍ବା describe କରିବା ପାଇଁ ୟୁଜ୍ ହୁଏ, ତାକୁ ଆମେ complement ବୋଲି କହୁ। ତାକୁ ଆମେ complement ବୋଲି କହୁ। ପ୍ରଥମେ ଜାଣ, noun କୁ କେତେବେଳେ ଗୋଟେ subject complement ହିସାବରେ ୟୁଜ୍ କରାଯାଏ। ବହୁତ ପିଲାଙ୍କର ଏଗୁଡ଼ା ଡାଉଟ୍, ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ମ୍ୟାମ୍, ଅବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ, ଡାଇରେକ୍ଟ ଅବଜେକ୍ଟ କ'ଣ, ଇନଡାଇରେକ୍ଟ ଅବଜେକ୍ଟ କ'ଣ। ଓକେ, ଏ ସବୁଗୁଡ଼ା ଏତେ ଡିଟେଲ୍ସରେ ପଢ଼ା ହେଇନଥାଏ ବୋଲି ଆମର କନଫ୍ୟୁଜନ ହୁଏ। ସୋ ନାଉନ୍କୁ ଆମେ ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ କେତେବେଳେ କହିବା ନା, professions and position can perform the role of a subject complement. That means position ହେଇଗଲା କିମ୍ବା profession ହେଇଗଲା, ଇଏ ଗୋଟେ ସବଜେକ୍ଟର କମ୍ପ୍ଲିମେଣ୍ଟ ହିସାବରେ କାମ କରିବ। My brother is an engineer. ବ୍ରଦରକୁ କିଏ କମ୍ପ୍ଲିମେଣ୍ଟ କଲା? ତା ପ୍ରଫେସନ ଇଞ୍ଜିନିୟର କମ୍ପ୍ଲିମେଣ୍ଟ କଲା। ଇଞ୍ଜିନିୟର ଗୋଟେ ନାଉନ୍, ତେଣୁ ଇଏ ହେଇଗଲା subject complement. Jawaharlal Nehru was the first Prime Minister of India. Jawaharlal Nehru ଥିଲେ ଏଠି ନାଉନ୍, ପ୍ରପର ନାଉନ୍। ତାକୁ କମ୍ପ୍ଲିମେଣ୍ଟ କିଏ କଲା? ପ୍ରାଇମ ମିନିଷ୍ଟର। ସେ ଆକ୍ଟ କରିବ ଆଜ ଏ ସବଜେକ୍ଟ କମ୍ପ୍ଲିମେଣ୍ଟ। ହେଲା? ତ ଗୋଟେ ପୋଜିସନ ମନେ ରଖିଥାଅ, ଗୋଟେ ପୋଜିସନ କିମ୍ବା ପ୍ରଫେସନ ହିଁ ସବୁବେଳେ ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟର ରୋଲ ପ୍ଲେ କରନ୍ତି। ଗୋଟେ ପୋଜିସନ କିମ୍ବା ପ୍ରଫେସନ ହିଁ ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟର ରୋଲ ପ୍ଲେ କରନ୍ତି। Clear everybody? Everybody clear? ହେଲା? ନାଉନକୁ ଆଜ ଆନ୍ ଅବଜେକ୍ଟ କମ୍ପ୍ଲିମେଣ୍ଟ ଆମେ କେତେବେଳେ ୟୁଜ୍ କରିବା? When can we use object complement? ଦେଖ, object complement are noun that follow the noun they modify. ଯୋଉ ନାଉନକୁ ମଡିଫାଏ କରିଥିବ, ତାରି ପଛରେ ସେ କ'ଣ ବସିବ, ତାକୁ ଆମେ କ'ଣ କହିବା? ଅବଜେକ୍ଟ କମ୍ପ୍ଲିମେଣ୍ଟ ବୋଲି କହିବା। ଯେମିତିକି ନେମ୍ସ ହେଇଗଲା, ପ୍ରଫେସନ୍ସ ହେଇଗଲା, ପୋଜିସନ୍ସ ହେଇଗଲା। ଏଇଠି ଦେଖ, we named our dog Shadow. ତ ସ୍ୟାଡୋ ଆକ୍ଚୁଆଲି କାହାକୁ ମଡିଫାଏ କରିଛି? ଡଗ୍ କୁ ମଡିଫାଏ କରିଛି। ଡଗ୍ ଏଠି କ'ଣ ଥିଲା? ଅବଜେକ୍ଟ ଥିଲା। ଅବଜେକ୍ଟକୁ ସ୍ୟାଡୋ ମଡିଫାଏ କଲା। ସ୍ୟାଡୋ ହେଉଛି ଗୋଟେ ନାଉନ୍। ନାଉନ୍ ଯାହାକୁ ମଡିଫାଏ କରିଛି, ସେ ତାର complement object complement. The teacher named Tabitha the class leader. Tabitha ହେଉଛି ଗୋଟେ ପ୍ରପର ନାଉନ୍। କ୍ଲାସ୍ ଲିଡର କାହାକୁ ମଡିଫାଏ କଲା? ତବିତାକୁ ମଡିଫାଏ କଲା। ତବିତା ହେଉଛି ଗୋଟେ ଅବଜେକ୍ଟ ଏଠି, କାହିଁକି ନା ସବଜେକ୍ଟ ହେଉଛି ୱି, ଇଏ ହେଉଛି ସବଜେକ୍ଟ, ସବଜେକ୍ଟ ହେଉଛି ଦ ଟିଚର, ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଅବଜେକ୍ଟ, ଇଏ ହେଉଛି ଅବଜେକ୍ଟ। ତ ଏଇ ନାଉନକୁ ସ୍ୟାଡୋ ମଡିଫାଏ କଲା, ତ ଇଏ ହେଇଗଲା ଅବଜେକ୍ଟ କମ୍ପ୍ଲିମେଣ୍ଟ। ତବିତା ହେଉଛି ଗୋଟେ ଅବଜେକ୍ଟ, କ୍ଲାସ୍ ଲିଡର ତବିତାକୁ ମଡିଫାଏ କଲା, ତ ଇଏ ହେଇଗଲା ଅବଜେକ୍ଟ କମ୍ପ୍ଲିମେଣ୍ଟ। ତ ମନେ ରଖିଥାଅ, ଗୋଟେ ଅବଜେକ୍ଟ କମ୍ପ୍ଲିମେଣ୍ଟ ସବୁବେଳେ ସେଇ ନାଉନକୁ ଫଲୋ କରିବ, ଗୋଟେ ଲାଙ୍ଗୁଡ଼ ଭଳିଆ ତା ସାଙ୍ଗରେ ଲାଗିଥିବ ଯାହାକୁ ସେ ମଡିଫାଏ କରିବ। ଯାହାକୁ ସେ ମଡିଫାଏ କରିବ, ସେ ତା ସହିତ ଗୋଟେ ଲାଞ୍ଜ ଭଳିଆ ଲାଗିଥିବ। Clear everybody? Everybody clear? Yes or no? ଆରେ, ଠିକ ଅଛି। ଏବେ ଆମେ ନାଉନର ଅଲଗା ଅଲଗା ଫଙ୍କସନ୍ସ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ନାଉନ୍, ଓକେ? ଭଲସେ ଡିଟେଲ୍ସରେ ବୁଝ। ନାଉନର ଆମେ ଟାଇପ୍ସ ଦେଖିଲେ, ନାଉନର ଅଲଗା ଅଲଗା ରୋଲ ଦେଖିଲେ। ଏବେ ନାଉନ୍ କେମିତି ଅଲଗା ଅଲଗା ଫଙ୍କସନ୍ କରେ, ସେଟା ଟିକେ ବୁଝିବା। ହେଲା? ନାଉନ୍ ଭର୍ବ ଭଳିଆ ୟୁଜ୍ ହୁଏ। Noun can be used as verb. There are certain noun which is also used as verb. ଦେଖ ଏଠି, his divorce is final. ଏଠି divorce ଟା କ'ଣ? ଗୋଟେ noun ଯିଏ ବୋଲ୍ଡ ଅଛି। His divorce is final. ତ ଏଠି divorce ହଉଛି ଗୋଟେ noun. I am divorced, ଏଠି ହଉଛି ଏଟା verb. Okay, do you like my new dress? ଏଠି dress ଟା ହଉଛି noun. I am dressed and ready to go. ଏଠି ଦେଖ, noun ଟା verb ହେଇଗଲା। ତ ଡିଭୋର୍ସ ଯେତେବେଳେ ଡିଭୋର୍ସଡ ହେଇଯାଉଛି, ସେ verb ହେଇଯାଉଛି। ଡ୍ରେସ୍ ଯେତେବେଳେ ଡ୍ରେସ୍ଡ ହେଇଯାଉଛି, ସେ verb ହେଇଯାଉଛି। Derek had come to collect ice. Ice ଟା ହଉଛି ଗୋଟେ noun. My mother iced the fish so that it did not sink. ଏଠି iced ଟା ହଉଛି verb. ହେଲା? I have dance practiced today. Practice ଟା ହଉଛି noun. Did you practice the song? ଏଠି practice ଟା ହଉଛି verb. The same noun can also function as a verb in certain sentence. ଯେମିତି କି I want to drink water. ଏଠି water ହଉଛି noun. Did you water the plant? ଏଠି water ଟା ହଉଛି verb. ବୁଝି ହଉଛି? The same noun can function as a noun also, and if necessary it can also function as a verb in certain sentences. ଠିକ ଅଛି? ଓକେ, ନାଉନ୍ adjective ଭଳିଆ ମଧ୍ୟ ୟୁଜ୍ ହେଇପାରିବ। ଯେମିତି ମୁଁ କହିବି I have no money, ମୋ ପାଖରେ ପଇସା ନାହିଁ। ମନି ହେଉଛି noun. There has been a change in the monetary policy of the country. ଏଠି monetary ହେଉଛି adjective. Money ର adjective form ଟା ହେଉଛି monetary. Javed sense some danger. Danger ହେଉଛି noun. What are you trying to do is dangerous. Dangerous ର adjective form ହେଉଛି, danger ର adjective form ହେଉଛି dangerous. She is excited about magic. Magic ହେଉଛି noun. The experience was completely magical. Magical ହେଉଛି adjective form of magic. Speaking against another religion is a legal offense. Offense is a noun. What you did was offensive. Offensive ହେଉଛି adjective. The same noun can also take the form of adjective in certain sentences. Same noun can take the function of an adjective in certain sentences. ହେଲା? ତ ତୁମେ ଦେଖିଲ ଏଠି କ'ଣ କି ଗୋଟେ ନାଉନ୍ କେମିତି ଗୋଟେ ଭର୍ବ ଭଳିଆ ୟୁଜ୍ ହେଇପାରୁଛି, ଗୋଟେ ନାଉନ୍ ଗୋଟେ ଆଡଜେକ୍ଟିଭ ଭଳିଆ ମଧ୍ୟ ୟୁଜ୍ ହେଇପାରୁଛି। ସୋ ଆଜିର ଚାପ୍ଟରରେ ଆମେ ପଢ଼ିଲେ କ'ଣ? ପୁରା ପୁରା ନାଉନ୍ଟାକୁ ତୁମର କ୍ରିଷ୍ଟାଲ କ୍ଲିୟର ଭାବେ ମୁଁ ତମ ଆଗରେ ପ୍ରେଜେଣ୍ଟ କଲି। ତ ତୁମକୁ ମୁଁ କହୁଛି, ଆଜିର କ୍ଲାସରେ ଆମେ ଶିଖିଲେ କ'ଣ?
ଫର୍ଷ୍ଟ ଆମେ ଶିଖିଲେ କି ନାଉନ୍ର ଡେଫିନେସନ୍ କ'ଣ, ଆଉ ଆମେ ଜାଣିବାକୁ ପାଇଲେ କି ନାଉନ୍ ଗୋଟେ ନେମିଂ ୱାର୍ଡ, ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ। ତାପରେ ଆମେ ପଢ଼ିଲେ କ'ଣ? ଟାଇପ୍ସ ଅଫ୍ ନାଉନ୍ ପଢ଼ିଲେ। ଟାଇପ୍ସ ଅଫ୍ ନାଉନ୍ରେ ଆମେ କ'ଣ କ'ଣ ଜାଣିଲେ? ଆମେ ଜାଣିଲେ ପ୍ରପର ନାଉନ୍, ଆମେ ଜାଣିଲେ କମନ୍ ନାଉନ୍, ଆମେ ଜାଣିଲେ କଲେକ୍ଟିଭ ନାଉନ୍, ଆମେ ଜାଣିଲେ କନକ୍ରିଟ୍ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଆମେ ଜାଣିଲେ ପ୍ଲୁରାଲ ଆଣ୍ଡ ମାନେ singular noun and plural noun. ତାପରେ ଆମେ ଦେଖିଲେ କି ନାଉନ୍ର role in particular sentence, noun କେମିତି ରୋଲ୍ କରେ। ନାଉନ୍ ଗୋଟେ ସବଜେକ୍ଟ ଭଳିଆ ରୋଲ୍ କରେ, ନାଉନ୍ ଗୋଟେ ଅବଜେକ୍ଟ ଭଳିଆ ରୋଲ୍ କରେ। ଅବଜେକ୍ଟରେ ବି ଦୁଇଟା କ୍ୟାଟେଗୋରୀରେ ରୋଲ୍ କରେ, ଗୋଟେ ଡାଇରେକ୍ଟ, ଗୋଟେ ଇନଡାଇରେକ୍ଟ। ଡାଇରେକ୍ଟ ଜାଣିବାକୁ ହେଲେ ହ୍ୱାଟ୍ ପଚାର, ଇନଡାଇରେକ୍ଟ ଜାଣିବାକୁ ହେଲେ ଫର୍ ହୁମ୍ ପଚାର, ସବଜେକ୍ଟ ଜାଣିବାକୁ ହେଲେ ହୁ ପଚାର। ସିମିଲାରଲି ଆମେ ଜାଣିଲେ କି ସବଜେକ୍ଟ କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟ କମ୍ପ୍ଲିମେଣ୍ଟ ଭଳିଆ ବି ନାଉନ୍ କାମ କରେ। ଯେତେବେଳେ ଗୋଟେ ନାଉନ୍ ଯିଏକି ସବଜେକ୍ଟ ଭଳିଆ ବିହେଭ୍ କରିଛି, ତାକୁ ଯେତେବେଳେ ଆଉ ଗୋଟେ ନାଉନ୍ ଡିଫାଇନ୍ କରେ, ମଡିଫାଏ କରେ, ତାକୁ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ ଭଳିଆ କହୁ। ଯେତେବେଳେ ଗୋଟେ ନାଉନ୍ ଗୋଟେ ଅବଜେକ୍ଟ ନାଉନ୍ ଭଳିଆ, ଅବଜେକ୍ଟ ଭଳିଆ ବିହେଭ୍ କରେ ଆଉ ସେଇ ଅବଜେକ୍ଟକୁ ଯେଉଁ ନାଉନ୍ଟା ଫଲୋ କରିଥାଏ, ଯିଏ ତାକୁ ମଡିଫାଏ କରେ, ତାକୁ ଆମେ ଅବଜେକ୍ଟ କମ୍ପ୍ଲିମେଣ୍ଟ ବୋଲି କହୁ। ରୋଲ୍ ଜାଣିଲା ପରେ ଆମେ ଜାଣିଲେ ଫଙ୍କସନ୍। ଫଙ୍କସନ୍ସରେ ଆମେ ବୁଝିଲେ କି ନାଉନ୍ ଗୋଟେ ଭର୍ବ ଭଳିଆ କାମ କରିପାରିବ, ନାଉନ୍ ଦରକାର ପଡ଼ିଲେ ଗୋଟେ ଆଡଜେକ୍ଟିଭ ଭଳିଆ ବି କାମ କରିପାରିବ। That is, ନାଉନ୍ର ଭର୍ବ ଫର୍ମ ବି ଆସିପାରେ, ନାଉନ୍ର ଆଡଜେକ୍ଟିଭ ଫର୍ମ ବି ଆସିପାରେ। So this is all about noun. ହେଲା, I Hope କି ତମମାନଙ୍କର ପୁରା ଡିଟେଲ୍ସରେ ସଲ୍ଭ ହେଇଯାଇଥିବ କି ନାଉନ୍ ଆଜି ପରଠାରୁ ତୁମେ ଆଉ କେବେ ବି ନାଉନ୍ର ରୋଲ୍ସକୁ ନେଇକି, ଟାଇପ୍ସକୁ ନେଇକି, ଫଙ୍କସନ୍ସକୁ ନେଇକି ତୁମ ମନରେ ଆଉ କିଛି ବି ଡାଉଟ୍ ଆସିବ ନାହିଁ। ହେଲା, ସୋ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ we will begin with a new topic. Am I clear, everybody? ଠିକ୍ ଅଛି, ଚଲୋ, thank you all.